ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା, କଲବଲ କରୁଛି ଶୀତଲହରୀ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରଚଣ୍ଡ ଶୀତର ରାଜୁତି। ତଳମୁହାଁ ପାରଦ 10 ଡିଗ୍ରୀ ତଳେ ରହିଛି 12 ସହରର ସର୍ବନିମ୍ନ ରାତି ତାପମାତ୍ରା। ରାଜ୍ୟରେ ଆହୁରି 2 ଦିନ ଶୀତଲହରୀ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତ 10 ଦିନରେ 9.6 ଡିଗ୍ରୀ ତଳକୁ ଖସିଛି ଭୁବନେଶ୍ୱର ତାପମାତ୍ରା। ଆଜି 5:30ରେ ଭୁବନେଶ୍ୱରରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତ 1 ତାରିଖରେ ତାପମାତ୍ରା 22 ଡିଗ୍ରୀ ଥିଲା। ଝାରସୁଗୁଡ଼ାରେ ଆଜି ସକାଳ 5:30ରେ 8.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଗତ 1 ଡିସେମ୍ବରରେ ଝାରସୁଗୁଡ଼ାରେ ଥିଲା 14 ଡିଗ୍ରୀ। ଆଜି 13 ଜିଲ୍ଲା ପାଇଁ କୋଲ୍ଡ ୱେଭ୍ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, କନ୍ଧମାଳ, ଶିମିଳିପାଳରେ ବି କଲବଲ କରୁଛି ଶୀତ। ବିଭିନ୍ନ ସ୍ଥାନରେ ତୁଷାରପାତ ସହ ରାଜ କରୁଛି ଘନ କୁହୁଡ଼ି। ମୟୂରଭଞ୍ଜରେ ପ୍ରବଳ ଜାଡ଼। ଶିମିଳିପାଳରେ 3 ଡିଗ୍ରୀକୁ ଖସିଲା ପାରଦ। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ଜନଜୀବନ। ଆଜି ସକାଳ 6ଟା ସୁଦ୍ଧା ଶିମିଳିପାଳ ଉପର ବାର୍କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ଚହଲାରେ 5 ଡିଗ୍ରୀ। ହାଡ଼ଭଙ୍ଗା ଶୀତ ଯୋଗୁଁ ସକାଳୁ ସନ୍ଧ୍ୟାରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଘଣ୍ଟା ଘଣ୍ଟା ବସି ରହୁଛନ୍ତି ଲୋକେ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବି ପ୍ରବଳ ଶୀତ। ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବିନିକା ରିପୋର୍ଟର ଶାନ୍ତନୁ ପଣ୍ଡା।
ଜାଡ଼ରେ ଥରୁଛି ସାରା ଓଡ଼ିଶା ଏବଂ ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ସୁବର୍ଣ୍ଣପୁର ଏବଂ ବିନିକା ମୁଖ୍ୟ ରାସ୍ତାରେ, ଯେଉଁଟାକି NH 126A, ଏବଂ କିଛି ଲୋକ ଏବେ ପ୍ରଭାତ ଭ୍ରମଣରେ ଆସିଛନ୍ତି। ଏବେ ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା ଅଛି, କେମିତି କୁହୁଡ଼ି ଢାଙ୍କି ହୋଇଛି ଏବଂ କିଛି ଦେଖାଯାଉ ନାହିଁ ଆଗକୁ। ଆଜ୍ଞା, ଥଣ୍ଡା କେନ୍ତା ମାତ୍ରାରେ ହେଉଛି, ଟିକେ କାଣା କହିବେ ଥଣ୍ଡା ଲାଗି?
ଥଣ୍ଡା ତ ବହୁତ ପ୍ରବଳ ହଉଛେ। କୁହୁଡ଼ି ବି ତାର ସାଙ୍ଗକେ ବହୁତ ଘନ କୁହୁଡ଼ି ପଡ଼ୁଛେ, ଯେନ୍ଟା ଯାତାୟାତରେ ବାଧାପ୍ରାପ୍ତ ହଉଛେ। ଆମେ ପହଞ୍ଚିବାରୁ ଉଠିକିରି ମର୍ଣ୍ଣିଂ ୱାକ୍ରେ ଆସୁଛୁ, ଶୀତ ବସ୍ତ୍ର ପିନ୍ଧିଛୁ, ତଥାପି ହାତ ଗୋଡ଼ ସବୁ କୋଲ୍ଡ ହେଇଯାଉଛେ। ସେଥିର ଲାଗି ସ୍ଥାନେ ସ୍ଥାନେ ଯେନ୍ମାନେ ନିଆଁ ପୋଉଛନ୍, ସେନେ ଅଟକିକି ନିଆଁ ବି ପୋଇବାକେ ପଡ଼ୁଛେ, ଚାହା ଦୋକାନରେ ଚାହା ପିଇବାକେ ପଡ଼ୁଛେ।
ଚଳିତ ବର୍ଷ ବହୁତ ଭୀଷଣ ଶୀତ ହେଉଛି। ଆଉ ପ୍ରତ୍ୟହ ସକାଳେ ଯେତେବେଳେ ଆମେ ବୁଲୁଛୁ, ଦେଖୁଛୁ ନାଗରିକ ସଚେତନ ହେଇଗଲେଣି, ସମସ୍ତେ ମଧ୍ୟ ବୁଲାବୁଲି ଆରମ୍ଭ କରୁଛନ୍ତି। ଏପରିକି ଝିଅ ପିଲାମାନେ ମଧ୍ୟ ଯାଉଛନ୍ତି ବହୁତ ଅନ୍ଧାର ସମୟରୁ। କିନ୍ତୁ ପ୍ରକୃତିଟା ଏମିତି ଗୋଟେ ସୁନ୍ଦର, ଯିଏ ବୁଲୁଛି ସେ ଅନୁଭବ କରିପାରୁଛି। ଏମିତି 7, 7:30 ପର୍ଯ୍ୟନ୍ତ ବୁଲୁଛୁ, ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ।
ଆଜ୍ଞା, କ'ଣ କହିବେ, ଏ ବର୍ଷ ଶୀତର ଅନୁଭୂତି ଆପଣଙ୍କ ଲାଗି କେନ୍ତା ଅଛି ଏଥର?
ଏ ବର୍ଷ ଥଣ୍ଡା ଟିକେ ବଢ଼ିଯାଇଛି। ଯାହା ହେଲେ ବି ଆମେ ତ ପ୍ରତିଦିନ ଯାଏସୁଁ ଥଣ୍ଡାରେ ବୁଲବାର୍ ଲାଗି, ସକାଳେ ମର୍ଣ୍ଣିଂ ୱାକ୍ରେ ଯାଏସୁଁ। ଆଉ ଆମେ ଖୋଲା ଡ୍ରେସ୍ରେ ସବୁବେଳେ ଯାଉଥିଲୁ, କିନ୍ତୁ ଏ ବର୍ଷ ଆମକୁ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଯିବାକୁ ହେଉଛି, ଗ୍ଲୋଭ୍ ପିନ୍ଧୁଛୁ, ମୁଣ୍ଡେ ଟୋପି ବି ଲଗାଉଛୁ। ଆଉ ନିଆଁ ଦେଖିଲେ ନିଆଁ ପାଖେ ବି ଯିବାର ଲାଗି ଇଚ୍ଛା ହେଉଛି। ଆଉ ଲୋକଙ୍କ ସମାଗମ ଦେଖିକିରି ବହୁତ ଭଲ ଲାଗୁଛେ। କିଛି ଲୋକ ଆଗରୁ ଯେନ୍ତା ଯାଉଥିଲେ, ଏବେ ଟିକେ ନାଇଁ ଯିବାର୍କେ। ଥଣ୍ଡା ପାଗ ଲାଗି କୁହୁଡ଼ି ବେଶୀ ବେଶୀ ପ୍ରମାଣରେ କୁହୁଡ଼ି ହେଇଯାଉଛି, ତ ଲୋକମାନେ ଟିକେ କମ୍ ଆକାରରେ ଯାଉଛନ୍।
ଆଉ ପ୍ରବଳ ଥଣ୍ଡାରେ ଯାହାର ସୁବିଧା ନାହିଁ, ସେମାନେ ନିଶ୍ଚିତ ରୂପେ ଦୁଃଖରେ ରହୁଥିବେ। କିନ୍ତୁ ଶୀତ ଛଡ଼ାଇବା ପାଇଁ ବି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି, ଯେମିତି କିଏ ସକାଳୁ ମର୍ଣ୍ଣିଂ ୱାକ୍ କଲା, କିଏ ଏକ୍ସରସାଇଜ୍ କଲା, କିଏ ନିଆଁ ପଇଲା, କିଏ ତାମାନେ ବିଭିନ୍ନ ପ୍ରକାର ଶୀତ ଛଡ଼ାଯାଉଛି। ଆଉ
ବିନିକାରେ ବର୍ତ୍ତମାନ ଶୀତର ପ୍ରଭାବ ଜାରି ରହିଛି ଏବଂ ତାପମାତ୍ରା 12 ଡିଗ୍ରୀରୁ ତଳକୁ ମଧ୍ୟ ଖସି ଆସୁଛି ଏବଂ ଶୀତ ସହିତ ବିଶେଷ କଳବଳ କରୁଛି କୁହୁଡ଼ି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହା କେତେ ଦିନ ଯାଏଁ ଜାରି ରହୁଛି ଏବଂ ଲୋକେ ତାର ମଜା ନେଉଛନ୍ତି ଏବଂ ଯେଉଁମାନେ ବୟସର ଅପରାହ୍ନରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଶୀତ ପାଇଁ ତାଙ୍କ ପାଇଁ ଦାଉ ସାଧୁଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।